ବର୍ତ୍ତମାନ ସମୟରେ ଆମ ସହିତ ଦେବାଶିଷ ସାସମଲ ମଧ୍ୟ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଅଧିକ ଆଲୋଚନା କରିବା। ଦେବାଶିଷ, ଏଇ ଯୋଉ ପୋଷ୍ଟଟି ଆଜି ମନମୋହନଙ୍କର ଯାହାକି ସୋସିଆଲ ମିଡିଆ ଏକ୍ସରେ ଆସିଛି ଏବଂ ଶେଷରେ ଯୋଉ ଧାଡ଼ିଟି ଲେଖାଯାଇଛି ଯେ 21ଟି ଲୋକସଭା 147ଟି ବିଧାନସଭା ଆସନରେ ବିଜେପି ଏକାକୀ ଲଢ଼ିବ, ଏଇଟା ଫାଇନାଲ ବୋଲି ଆମେ ଧରିବା ନା ଆହୁରି ଅପେକ୍ଷା କରିବାକୁ ପଡ଼ିବ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି ଏବଂ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯେ ଏକାକୀ ଲଢ଼ିବୁ ଏବଂ 147 ବିଧାନସଭା, 21 ଲୋକସଭା ଆସନରେ ଏକାକୀ ଲଢ଼ିବା ନେଇ ଗୋଟେ ସ୍ପଷ୍ଟ ବାକ୍ୟରେ ଲେଖିଛନ୍ତି ଏବଂ ସୂଚନା ଦେଇଛନ୍ତି। ଏବଂ ଏହି ପୋଷ୍ଟକୁ ବର୍ତ୍ତମାନ ଆମେ ଅଫିସିଆଲ ବୋଲି ଧରି ନେବାକୁ ପଡ଼ିବ, କାରଣ ଏହାକୁ ବିଜେପି ପକ୍ଷରୁ ମଧ୍ୟ ସେୟାର କରାଯାଉଛି। ତେଣୁ ନିଶ୍ଚିତ ରୂପରେ ଯାହାକି ଗୋଟେ ମେଣ୍ଟ ଚର୍ଚ୍ଚା ରହୁଥିଲା, ମେଣ୍ଟ ଚର୍ଚ୍ଚାରେ ଏହା ବିରାମ ପକାଇବ କି, ଏହା ଏକ ବଡ଼ ପ୍ରଶ୍ନ ରହିବ। କାରଣ ଦେଖିବାକୁ ଗଲେ ମେଣ୍ଟ ଚର୍ଚ୍ଚା ନେଇ ଯେତେବେଳେ ବିଜେପି ରାଜ୍ୟ ସଭାପତି ବାରମ୍ବାର ନିଜର ମତ ଦେଇଛନ୍ତି, ମତକୁ ମଧ୍ୟ ବଦଳାଇଛନ୍ତି, କିନ୍ତୁ ଦେଖିବାକୁ ଗଲେ ବିଜେଡି ପକ୍ଷରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଦିଆଯାଇ ନଥିଲା। ମେଣ୍ଟ ଚର୍ଚ୍ଚା ନେଇ ମଧ୍ୟ କୌଣସି ପ୍ରତିକ୍ରିୟା ରଖାଯାଇ ନଥିଲା। ତେବେ ଏହାରି ଭିତରେ ଯଦି କହିବା ଯେ ବିଜେପି ରାଜ୍ୟ ସଭାପତି ତାଙ୍କର ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି, ତାହା ନିଶ୍ଚିତ ରୂପେ ଚର୍ଚ୍ଚାର ବିଷୟ। କାରଣ ଯେଉଁଭଳି ଭାବରେ ମେଣ୍ଟ ଚର୍ଚ୍ଚା ରହିଛି, ମେଣ୍ଟ ହେବ କି ନ ହେବ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି ଏବଂ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି କର୍ମୀମାନଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ମେଣ୍ଟ ହେବ କି ନ ହେବ। କାରଣ ଆପଣ ଜାଣିଛନ୍ତି, ବିଜେପି ପକ୍ଷରୁ ତିନି ତିନୋଟି ଥର ତାଙ୍କର ସିଇସି ବୈଠକ ପରବର୍ତ୍ତୀ ସମୟରେ ତାଲିକା।
ନିହାତି ଦେବାଶିଷ, ଯେମିତି ଆପଣ ସୂଚନା ଦେଉଥିଲେ ବାରମ୍ବାର ବୈଠକ ହେଉଛି, କିନ୍ତୁ ଗୋଟିଏ କଥା ହେଉଛି କି ମନମୋହନଙ୍କର ଯଦି ଆପଣ ଲାଇନ୍ ଦେଖିବେ, ଯଦିଓ ସେ ତାଙ୍କର ପ୍ରଥମ ଦିନରୁ ହିଁ ସେଇ ଗୋଟିଏ କଥା କହି ଆସୁଛନ୍ତି ବିଜେପି ଏକାକୀ ଲଢ଼ିବ, ଯଦିଓ ମେଣ୍ଟ ପ୍ରସଙ୍ଗରେ ସେ ମେଣ୍ଟର ନାଁ ଧରିନାହାନ୍ତି, କିନ୍ତୁ ସେ ଏଇ ଗୋଟିଏ ଜିନିଷ କହି ଆସୁଛନ୍ତି। ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଦେବାଶିଷ ଫେରିବୁ, ଆଲୋଚନା କରିବୁ ଯେଉଁ କଥା ମଧ୍ୟ ଆପଣ କହୁଥିଲେ, ଯଦିଓ ବିଜେପି ପକ୍ଷରୁ ଏହାକୁ ସେୟାର କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ସ୍ପଷ୍ଟ କିଏ କରିବ ତା ଉପରେ ରହିଛି ନଜର ନିଶ୍ଚିତ ଭାବରେ। ତେବେ କ'ଣ ରହିଥିଲା ସୋସିଆଲ ମିଡିଆ ଏକ୍ସରେ ମନମୋହନ କ'ଣ ପୋଷ୍ଟ କରିଥିଲେ, ସେ ଅଧିକ ସୂଚନା ଦେଉଛନ୍ତି ମୋର ସହଯୋଗୀ ସଂଗ୍ରାମ।
ବିଜୟଲକ୍ଷ୍ମୀ, ଆଜି ଅପେକ୍ଷା କରାଯାଉଥିଲା ଯେ ମେଣ୍ଟ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ ଆଉ ତା ପୁଣି ଦିଲ୍ଲୀରୁ ଆସିବ, ଏନେଇ ଆଶା କରାଯାଉଥିଲା। ତ କିଛି ସମୟ ତଳେ, କିଛି ମିନିଟ୍ ତଳେ ମନମୋହନ ସାମଲ, ରାଜ୍ୟ ସଭାପତି ବିଜେପି, ତାଙ୍କର ଏକ ସୋସିଆଲ ମିଡିଆରେ ପୋଷ୍ଟ ଆସିଛି, ଯେଉଁ ପୋଷ୍ଟ ଗୋଟିଏ ବାର୍ତ୍ତା ଦେଉଛି ଯେ ହୁଏତ ରାଜ୍ୟରେ ମେଣ୍ଟ ସମ୍ଭାବନା ଖୁବ୍ କ୍ଷୀଣ। ଆମେ ଏଇଥିପାଇଁ ଲାଇନ୍ କହିପାରିବା ଯେ ଆମେ ପ୍ରଥମେ ପୋଷ୍ଟ ଉପରେ ଟିକେ ନଜର ପକାଇ ନେବା। ଆମେ ତ ଆଲୋଚନା କରୁଛେ, ପୋଷ୍ଟ ଉପରେ ଆମେ ନଜର ପକାଇବା ଯେ ଲେଖା ହେଇଛି ସ୍ପଷ୍ଟ ଭାବରେ, ଗତ 10 ବର୍ଷ ଧରି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିଜୁ ଜନତା ଦଳ ବିଜେଡି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ରାଷ୍ଟ୍ରୀୟ ମହତ୍ତ୍ୱ ଥିବା ଅନେକ ପ୍ରସଙ୍ଗରେ ସମର୍ଥନ କରିଆସୁଛି। ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ବିଜୟଲକ୍ଷ୍ମୀ, ଏ ପ୍ରଥମ ପାରାଗ୍ରାଫ ଏହି ବୟାନ ଦେଉଛି ଯେ ବିରୋଧୀ ପରସ୍ପର ଥିବା ସରକାର ଆଉ ବିରୋଧୀ ଯେ ମେଣ୍ଟ ହେବ ବୋଲି ଚର୍ଚ୍ଚା ହେଉଥିଲା, ମନମୋହନ ସାମଲ ଯିଏ ବିରୋଧୀ ପକ୍ଷରେ ଅଛନ୍ତି ବର୍ତ୍ତମାନ ରାଜ୍ୟରେ, ସିଏ ନବୀନ ପଟ୍ଟନାୟକଙ୍କୁ ବା ସରକାରୀ ଦଳକୁ ପ୍ରଶଂସା କରୁଛନ୍ତି। 10 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିଜୁ ଜନତା ଦଳ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ରାଷ୍ଟ୍ରୀୟ ମହତ୍ତ୍ୱ ଥିବା ଅନେକ ପ୍ରସଙ୍ଗରେ ସମର୍ଥନ କରିଆସୁଛି। ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଗୋଟିଏ ରାଜ୍ୟ, ଗୋଟିଏ ଦଳର ରାଜ୍ୟ ସଭାପତି ଆଉ ଗୋଟିଏ ଦଳର ରାଜ୍ୟ ସଭାପତିଙ୍କୁ ନେତୃତ୍ୱ ନେଉଥିବାକୁ ତାଙ୍କୁ ପ୍ରଶଂସା କରୁଛନ୍ତି। ଦ୍ୱିତୀୟ ପାରାଗ୍ରାଫକୁ ଆପଣ ଆସନ୍ତୁ। ସମଗ୍ର ଦେଶରେ ଯେଉଁ ସବୁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ରହିଛି, ସେଠାରେ ବିକାଶ ଆଉ ଗରିବ କଲ୍ୟାଣର କାର୍ଯ୍ୟ ସବୁ ତ୍ୱରାନ୍ୱିତ ହୋଇଛି ଏବଂ ସବୁ କ୍ଷେତ୍ରରେ ସମ୍ପୃକ୍ତ ରାଜ୍ୟମାନେ ମଧ୍ୟ ଅଗ୍ରଗତି ହାସଲ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ। ତ ଏଇଠି ଡବଲ ପାରାଗ୍ରାଫରେ ବା ଦ୍ୱିତୀୟ ପାରାଗ୍ରାଫରେ ସେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଡବଲ ଇଞ୍ଜିନ୍ ସରକାର ଯେଉଁଠି ରହିଛି ବିକାଶ ସେଇଠି ହେଉଛି। ଅର୍ଥାତ୍ କେନ୍ଦ୍ରରେ ମୋଦି ସରକାର ଅଛନ୍ତି, ଏଠି ମଧ୍ୟ ବିଜେପି ସରକାର ଆସୁ। ପ୍ରଥମ ପାରାଗ୍ରାଫରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରାଯାଉଛି, ଦ୍ୱିତୀୟ ପାରାଗ୍ରାଫରେ ଆହ୍ୱାନ ଦିଆଯାଉଛି ଯେ ଡବଲ ଇଞ୍ଜିନ୍ ସରକାର ଥିଲେ ହିଁ ବିକାଶ ଅଧିକ ହେଉଛି। ଆପଣ ଦେଖିବେ ତୃତୀୟ ପାରାଗ୍ରାଫ ଯଦି ଆସିବେ, କିନ୍ତୁ ଆଜି ଓଡ଼ିଶାରେ ମୋଦି ସରକାରଙ୍କର ଅନେକ କଲ୍ୟାଣକାରୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ, ଯେଉଁ କାରଣରୁ ଓଡ଼ିଶାର ଗରିବ ଭଉଣୀ ଆଉ ଭାଇମାନେ ଏସବୁର ସୁଫଳ ପାଇପାରୁନାହାନ୍ତି। ଓଡ଼ିଆ ଅସ୍ମିତା, ଓଡ଼ିଶାର ଗୌରବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହିତ ଜଡ଼ିତ ଅନେକ ପ୍ରସଙ୍ଗରେ ଆମେ ରାଜ୍ୟ ସରକାରଙ୍କ ସହିତ ସହମତ ହୋଇପାରୁନାହୁଁ। ଏଠି ପୁଣି କନଫ୍ଲିକ୍ଟ ଆସିଲା ଯେ ମୋଦି ସରକାର ଓଡ଼ିଶା ପାଇଁ ଅନେକ କିଛି କରୁଛନ୍ତି, କିନ୍ତୁ ଓଡ଼ିଆ ଅସ୍ମିତା, ଓଡ଼ିଶାର ଗୌରବ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକଙ୍କର ସବୁ କାର୍ଯ୍ୟ ସହିତ ସେମାନେ ସହମତ ହୋଇପାରୁନାହାନ୍ତି। ତେଣୁ ଏଇଠି ସେମାନେ ପୁଣି ଦ୍ୱନ୍ଦ୍ୱର କଥା କହିଲେ ବା ଲଢ଼େଇର କଥା ଗୋଟେ ଇଣ୍ଡିକେସନ ଦେଲେ ବୋଲି କୁହାଯାଇପାରିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବା ଶେଷ ପାରାଗ୍ରାଫରେ କୁହାଯାଉଛି, 4.5 କୋଟି ଓଡ଼ିଆଙ୍କର ଆଶା, ଅଭିଳାଷ ଏବଂ ଆକାଂକ୍ଷାକୁ ପୂରଣ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱରେ ଏକ ବିକଶିତ ଭାରତ ତଥା ବିକଶିତ ଓଡ଼ିଶା ଗଠନ ନିମନ୍ତେ ଭାରତୀୟ ଜନତା ପାର୍ଟି ବିଜେପି ଏଥର ସମସ୍ତ 21 ଲୋକସଭା ଏବଂ 147 ବିଧାନସଭା ଆସନରେ ଏକାକୀ ଲଢ଼ିବ। ଏହି ବାର୍ତ୍ତା ଦିଆଗଲା ଯେ ଏକାକୀ ଲଢ଼ିବ ବିଜେପି। ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଯେ ଅନେକ ସମୟରେ ମନମୋହନ ସାମଲ ଏହି ବାର୍ତ୍ତା ଦେଇ ଆସିଛନ୍ତି ଯେ ଆମେ ଏକାକୀ ଲଢ଼ିବୁ। ମେଣ୍ଟ କଥା କୌଣସି ଜାଗାରେ ସେ କେବେ କହିନାହାନ୍ତି, ଯଦିଓ ବାରମ୍ବାର ଦିଲ୍ଲୀ ଯାଇଛନ୍ତି। କିନ୍ତୁ ଏହି ପୋଷ୍ଟ ଯେତେବେଳେ ମେଣ୍ଟ ଚର୍ଚ୍ଚା ଜୋରସୋରରେ ଚାଲିଛି, ଯେତେବେଳେ ଅମିତ ଶାହା କ'ଣ କହୁଛନ୍ତି, ଯେତେବେଳେ ପାଣ୍ଡିଆନ କ'ଣ କହୁଛନ୍ତି, ଜାତୀୟ ଗଣମାଧ୍ୟମରେ କ'ଣ କୁହାଯାଉଛି, ସେସବୁକୁ ନେଇ ତର୍ଜମା କରାଯାଉଛି, ମେଣ୍ଟର ସମ୍ଭାବନା ଗୋଟିଏ କେଉଁଠି ନା କେଉଁଠି ଅଛି ବୋଲି କୁହାଯାଉଛି। ସେ ସମୟରେ ଏହି ପୋଷ୍ଟ ନିଶ୍ଚିତ ଭାବରେ ଏକଥା ବୟାନ କରୁଛି ଯେ ମେଣ୍ଟର ଯେଉଁ ସମ୍ଭାବନା ଥିଲା ତାହା ଆପାତତଃ ଟିକେ କ୍ଷୀଣ ହେଇ ଆସୁଛି କି, ସଂକୁଚିତ ହେଇ ଆସୁଛି କି, ମଉଳି ଯାଉଛି କି। ତ 21 ଲୋକସଭା, 147 ବିଧାନସଭା ଆସନରେ ଏକାକୀ ଲଢ଼ିବ ଦଳ। ଆପଣ ଦେଖିବେ ପାଖାପାଖି 300 ଆସନରେ ବିଜେପି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଲାଣି, କିନ୍ତୁ ଓଡ଼ିଶାର ଗୋଟିଏ ଆସନ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହେଇନି। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇପାରେ, କିନ୍ତୁ ବିଜେପି ଯେତେବେଳେ କହୁଛି 21 ଲୋକସଭା ଏବଂ 147 ବିଧାନସଭାରେ ଏକାକୀ ଲଢ଼ିବ, ସେତେବେଳେ କେଉଁଠି ନା କେଉଁଠି ଗୋଟିଏ ବାର୍ତ୍ତା ଆସୁଛି ଯେ ମେଣ୍ଟର ସମ୍ଭାବନା ଖୁବ୍ କ୍ଷୀଣ, ବା କେଉଁଠି ନା କେଉଁଠି ଦଳୀୟ ନେତୃତ୍ୱ ମଧ୍ୟ, ଦଳୀୟ ବିଜେପିର ଶୀର୍ଷ ନେତୃତ୍ୱ ରାଜ୍ୟ ଶାଖାକୁ ଏ ବାର୍ତ୍ତା ଦେଇସାରିଛନ୍ତି ଯେ ଏମିତି ଏକ ମେସେଜ ଦିଅ ଏବଂ ତୁମେ ଏକାକୀ ଲଢ଼ିବା ପାଇଁ ଯାଉଛ ବୋଲି ବାର୍ତ୍ତା ଯାଉ। କାରଣ ଆପଣ ଦେଖିଥିବେ ବିଜୟଲକ୍ଷ୍ମୀ, ଗତ 5 ତାରିଖ ପରଠାରୁ, 5 ତାରିଖରେ ମୋଦି ଗଲା ପରେ 6 ତାରିଖ ଠାରୁ ଆରମ୍ଭ ହୋଇଛି ଏ ଚର୍ଚ୍ଚା। 6 ତାରିଖରେ ଦିଲ୍ଲୀରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ନବୀନ ନିବାସରେ ବିଜେଡ଼ିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏଇଠାରୁ ଆରମ୍ଭ ହୋଇଛି ମେଣ୍ଟ। ହବ ହବନି ଝୁଲା ଅବସ୍ଥାରେ, ତ୍ରିଶଙ୍କୁ ଅବସ୍ଥାରେ ସମସ୍ତେ ରହୁଛନ୍ତି। ତୃଣମୂଳ ସ୍ତରରେ ନେତା କର୍ମୀ ସମସ୍ତେ ଦ୍ୱନ୍ଦ୍ୱପାଞ୍ଚ ଅବସ୍ଥାରେ ଅଛନ୍ତି। କରିବେ କ'ଣ? ଯଦି ମେଣ୍ଟ ହେବ କାହାକୁ ଟିକେଟ୍ ମିଳିବ, କାହାକୁ ଏ ଆସନ ଛଡ଼ା ହେବ, ସେମାନେ ସମସ୍ତେ ଦ୍ୱନ୍ଦ୍ୱ ଭିତରେ ଥିଲେ। ଏବେ ଅନ୍ତତଃ ବିଜେପି କର୍ମୀଙ୍କ ପାଖକୁ, ବିଜେପି ନେତାଙ୍କ ପାଖକୁ ଏମିତି ଏକ ବାର୍ତ୍ତା ଯାଉଛି ଯେ ବିଜେପି ରାଜ୍ୟ ଶାଖା 21 ଲୋକସଭା, 147 ବିଧାନସଭା ଆସନରେ ଏକାକୀ ଲଢ଼ିବ।
ନିହାତି ଏଇଟା ଗୋଟେ ସ୍ପଷ୍ଟତା ଆଣୁଛି, ଯେମିତି ଆପଣ କହିଲେ ସଂଗ୍ରାମ, ଯେ ଯେହେତୁ ଏକାକୀ ଲଢ଼ିବା କଥା କହିଛନ୍ତି, ତ ବର୍ତ୍ତମାନ ସମୟରେ ଯେଉଁ କଥା କହିଲେ ଗୋଟେ ଝୁଲା ଅବସ୍ଥାରେ କର୍ମୀମାନେ ମଧ୍ୟ ରହିଥିଲେ, ସେମାନେ ମଧ୍ୟ କେମିତି ନିର୍ବାଚନ ଯେହେତୁ ତାରିଖ ଘୋଷଣା ହେଇଗଲାଣି, ଯଦିଓ ସମୟ ଅଛି ହାତରେ, କିନ୍ତୁ ନିର୍ବାଚନ ପାଇଁ ତୃଣମୂଳ ସ୍ତରକୁ ଯିବାକୁ ପଡ଼ିବ। କର୍ମୀମାନେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ ଯଦିଓ ଏ ପୋଷ୍ଟ କିଛିଟା ସ୍ପଷ୍ଟତା ଆଣୁଛି, କିନ୍ତୁ ଗୋଟିଏ ସେଇ ପ୍ରଶ୍ନ ଆସୁଛି ଯେ ଆମକୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ କି? ବହୁତ ବହୁତ ଧନ୍ୟବାଦ ସଂଗ୍ରାମ। ବିସ୍ତୃତ ଭାବରେ ମୋର ସହଯୋଗୀ ସଂଗ୍ରାମ ଯେମିତି ସୋସିଆଲ ମିଡିଆ ଏକ୍ସରେ ଯେଉଁ ପୋଷ୍ଟଟି କରିଥିଲେ ମନମୋହନ, ତା ବିଷୟରେ ସେ କେମିତି ସବିଶେଷ ଭାବରେ ଆମକୁ ବୁଝାଉଥିଲେ ଏବଂ ସେ ପାରାଗ୍ରାଫ ବାଇ ପାରାଗ୍ରାଫ ସେ ପୋଷ୍ଟରେ କ'ଣ ଉଲ୍ଲେଖ ରହିଛି ସେ ନେଇ ମଧ୍ୟ ଆମେ ତର୍ଜମା କରିଥିଲେ। ବର୍ତ୍ତମାନ ସମୟରେ ପୁଣି ଦେବାଶିଷଙ୍କ ନିକଟକୁ ଯିବା। ଦେବାଶିଷ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଇଯାଇଛନ୍ତି। ଦେବାଶିଷ, ଯେଉଁ କଥା ମଧ୍ୟ ସଂଗ୍ରାମ ଆଲୋଚନା କରୁଥିଲେ ଯେ ଯେବେ 5 ତାରିଖରେ ମୋଦି ଆସିଲେ, 6 ତାରିଖ ଠାରୁ ହିଁ ମେଣ୍ଟ ଚର୍ଚ୍ଚା ବଢ଼ିଲା ଆଉ ଗୋଟେ ଝୁଲା ଅବସ୍ଥା ଥିଲା। ସବୁବେଳେ ଆମେ ଦେଖିଛୁ ମନମୋହନ ତାଙ୍କର ଯେତେବେଳେ ବି ପ୍ରତିକ୍ରିୟା ଦେଇଛନ୍ତି, ସେ ଗୋଟିଏ କଥା କହନ୍ତି, ବିଜେପି ଏକାକୀ ଲଢ଼ିବ। ବାରମ୍ବାର ସେ ଗୋଟିଏ କଥା କହିଛନ୍ତି। ଯଦିଓ ଦିଲ୍ଲୀରୁ ଫେରିବା ପରେ ଦିଲ୍ଲୀରେ ମଧ୍ୟ ଘନ ଘନ ବୈଠକ ବସିଛି, ରାତି ଅଧିଆ ବି ନେତାଙ୍କୁ ଦିଲ୍ଲୀ ଡକରା ହେଇଛି। ଦିଲ୍ଲୀରେ ବୈଠକ ବସିଲା ପରେ ଯେତେବେଳେ ଫେରିଥିଲେ ମନମୋହନ, ପ୍ରଥମେ ସେ ତାଙ୍କ ବୟାନରେ ଏ କଥା କହିଥିଲେ ଏକାକୀ ଲଢ଼ିବ ବିଜେପି, ପରେ ଯଦିଓ ତାଙ୍କୁ ସେ ବୟାନକୁ ବଦଳାଇଥିଲେ। କିନ୍ତୁ ଏସବୁ ଭିତରେ ସେଇ ଗୋଟିଏ କଥା ଆସୁଛି ଯେ ଏଇଟାକୁ ଗୋଟେ ଫାଇନାଲ ମେସେଜ ବୋଲି ଜାଣିବା, ମେଣ୍ଟ ହଉନି ବୋଲି ଆମେ ଧରିବା ନା ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବା?
ଦେଖ, ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏହା ରାଜ୍ୟ ବିଜେପିର ଅଫିସିଆଲ କଥା ବା ଅଫିସିଆଲ ମେସେଜ ବୋଲି ଆମେ କହିପାରିବା, କାରଣ ଏହାକୁ ବିଜେପି ପକ୍ଷରୁ ମଧ୍ୟ ସେୟାର କରାଯାଉଛି। ଏହାକୁ ମୁଁ ପୂର୍ବରୁ ମଧ୍ୟ କହିସାରିଛି। ଏବଂ ଆଜି ଯେଉଁଭଳି ଭାବରେ ମନମୋହନ ସାମଲ ନିଜ ଏକ୍ସ ଆକାଉଣ୍ଟରେ ଯେଉଁଭଳି ଭାବେ ପୋଷ୍ଟ କରିଛନ୍ତି, 147 ବିଧାନସଭା 21 ଲୋକସଭା ଆସନରେ ଏକାକୀ ଲଢ଼ିବା ପ୍ରସଙ୍ଗ, ଆଜି ଯେତେବେଳେ ସକାଳ ସମୟରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ସେ ସିଧାସଳଖ ଉତ୍ତର ନ ଦେଇ ବୁଲେଇ ବଙ୍କେଇ କହିଥିଲେ ଆକାଶ ସ୍ପଷ୍ଟ ହେଲାଣି ଏବଂ ସ୍ପଷ୍ଟତା ଧୀରେ ଧୀରେ ଆସିବ, ଧୈର୍ଯ୍ୟଚ୍ୟୁତି କରନ୍ତୁ ନାହିଁ ବା ଧୈର୍ଯ୍ୟଚ୍ୟୁତି ହୁଅନ୍ତୁ ନାହିଁ, ଏବଂ ଯେଉଁମାନଙ୍କର ଧୈର୍ଯ୍ୟ ରହିବ ସେମାନେ ବିଜୟ ଲାଭ କରିବେ ଏବଂ ଯେଉଁମାନେ ଅଧୈର୍ଯ୍ୟ ହେବେ ସେମାନେ ପରାଜିତ ହେବେ। ତେଣୁ ନିଶ୍ଚିତ ରୂପେ ଗୋଟେ ଇଙ୍ଗିତ ମଧ୍ୟ ସେଠି ଦେଇଥିଲେ, ଯେହେତୁ ସେ ଦିଲ୍ଲୀରୁ ଫେରିଛନ୍ତି, ଗତକାଲି ରାତିରେ ଦିଲ୍ଲୀରୁ ଫେରିଛନ୍ତି, ହୁଏତ ଗୋଟେ ଇଙ୍ଗିତ ନେଇ ବା କିଛି ଗୋଟେ ମେସେଜ ନେଇ ଦିଲ୍ଲୀରୁ ଆସିଛନ୍ତି ଏବଂ ତାହା ଗତକାଲି ମଧ୍ୟ ସ୍ପଷ୍ଟ କରିଥିଲେ ଯାହା, ଏବଂ ଗତକାଲି ରାତିରେ ଯେଉଁଭଳି ଭାବେ ତାଙ୍କର ଗଣମାଧ୍ୟମରେ ବାଇଟ୍ ରହିଥିଲା ଯେ ଅମିତ ଶାହ ସବୁ ସ୍ପଷ୍ଟ କରିସାରିଛନ୍ତି, ମୋର କୌଣସି କଥା ସ୍ପଷ୍ଟ କରିବାର ଆବଶ୍ୟକତା ନାହିଁ। ଏବଂ ଆଜି ସକାଳର ବାଇଟ୍ ଯଦି ଆମେ କହିବା, ଆଜି ସକାଳେ ମଧ୍ୟ ଯେଉଁଭଳି ଭାବରେ ତାଙ୍କର ବାଇଟ୍ଟି ରହିଥିଲା, କିଛି ସ୍ପଷ୍ଟତା ଆସୁଛି ଏବଂ ସେ କିଛି ସ୍ପଷ୍ଟତା ନେଇ ମଧ୍ୟ କିଛି ଇଙ୍ଗିତ ପାଇଛନ୍ତି ଏବଂ ତାହା କେତେବେଳେ ସେ କହିବେ ତାହା ମଧ୍ୟ ସ୍ପଷ୍ଟ ନଥିଲା। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବରେ ନିଜେ ସେ ସୂଚନା ଦେଇଛନ୍ତି ନିଜ ଆକାଉଣ୍ଟରେ, ସୋସିଆଲ ମିଡ଼ିଆ ଆକାଉଣ୍ଟରେ, ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ନିଶ୍ଚିତ ରୂପରେ କିଛି ନା କିଛି ସେ ଇଙ୍ଗିତ ପାଇଛନ୍ତି ଶୀର୍ଷ ନେତୃତ୍ୱଙ୍କ ଠାରୁ, ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଠାରୁ। କାରଣ 4 ଦିନ ହେଲା ଲଗାତାର ସେ ଡେରା ପକାଇଥିଲେ ଦିଲ୍ଲୀରେ, ଗତକାଲି ରାତିରେ ଆସିଛନ୍ତି ଏବଂ କିଛି ଇଙ୍ଗିତ ପାଇ ଆସିଛନ୍ତି ଏବଂ ସେ ଇଙ୍ଗିତ ରହୁଛି ଯେ 147 ବିଧାନସଭା ଏବଂ 21 ଲୋକସଭା ଆସନ ବିଜେପି ଏକାକୀ ଲଢ଼ିବ। ଏବଂ ଯେଉଁଭଳି ଭାବରେ ପୂର୍ବରୁ ଯେଉଁ ଚର୍ଚ୍ଚା ରହୁଥିଲା, ମେଣ୍ଟ ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫେବୃଆରୀ 3 ତାରିଖରେ ସମ୍ବଲପୁର ଆଇଏମ୍ ଯେତେବେଳେ ଉଦ୍ଘାଟନ ରହିଥିଲା, ଉଦ୍ଘାଟନ ସମାବେଶ ରହିଥିଲା, ଏକାଠି ଗୋଟେ ମଞ୍ଚରେ ବସିଥିଲେ ଏବଂ ପରସ୍ପରକୁ କହି ପ୍ରଶଂସା କରିଥିଲେ। ତାର ପରବର୍ତ୍ତୀ ସମୟରେ ମେଣ୍ଟ ଚର୍ଚ୍ଚା ଆରମ୍ଭ ହୋଇଥିଲା।
ନିଶ୍ଚିତ ଭାବରେ ଯେମିତି ଆପଣ ଦେବାଶିଷ କହୁଛନ୍ତି ଯେ ସମ୍ବଲପୁର ଗସ୍ତରେ ପରସ୍ପରକୁ ପ୍ରଶଂସା କରିଥିଲେ, କିନ୍ତୁ ଚଣ୍ଡିଖୋଲ ଗସ୍ତରେ ଆମେ ଦେଖିଛୁ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିକି ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ।
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଚଣ୍ଡିଖୋଲ,
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ ଯେ ବିକାଶ କାମରେ କେନ୍ଦ୍ରର ସହଯୋଗ ଲୋଡ଼ା। ତ ମେଣ୍ଟ ଚର୍ଚ୍ଚାକୁ ତାହା ଆହୁରି ଆଗକୁ ନେଲା, ଆହୁରି ବଢ଼ିଲା। କିନ୍ତୁ ଯେତେବେଳେ ମେଣ୍ଟ ଚର୍ଚ୍ଚା ଧୀରେ ଧୀରେ ମଝିରେ ମଝିରେ ଟିକେ କମିଗଲା, ଥମିଗଲା, ସେତେବେଳେ ଏଇ ଚର୍ଚ୍ଚା ବି ହେଲା। ବାହା ଯେଉଁ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏକଥା କହୁଥିଲେ ଯେ କୋଉଠି ନା କୋଉଠି ଗୋଟେ ଅଙ୍କ ଛିଣ୍ଡି ପାରିଲାନି, ଆସନ ବୁଝାମଣା ହେଇପାରିଲାନି, ଯୋଉଥିପାଇଁ କି ଏଭଳି ହେଲା। କିନ୍ତୁ ଏସବୁ ଭିତରେ ଆଜିର ଏଇ ଯେଉଁ ପୋଷ୍ଟଟି ଆସିଲା, ବର୍ତ୍ତମାନ ସମୟରେ ମନମୋହନ ସାମଲ ଯାହାକି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି, ଗୋଟେ ସ୍ପଷ୍ଟ ଭାବରେ ଲେଖା ହେଇଛି ଏକାକୀ ବିଜେପି ନିର୍ବାଚନ ଲଢ଼ିବ। କର୍ମୀମାନେ ଦ୍ୱନ୍ଦ୍ୱରେ ଥିଲେ, ନିର୍ବାଚନ ତାରିଖ ଘୋଷଣା ସରିଲାଣି, ଯଦିଓ ହାତରେ ସମୟ ଅଛି, କିନ୍ତୁ ତଥାପି କର୍ମୀମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼େ, ତାଙ୍କ ପାଇଁ ଏ ସମୟ ବହୁତ କମ୍। ତ ବର୍ତ୍ତମାନ କର୍ମୀମାନେ ବି କ୍ଲିଅର ହେଲେ ଆଉ ସେମାନେ ବର୍ତ୍ତମାନ ସମୟରେ ଆଗକୁ ବଢ଼ିବେ। ଆଉ ଗୋଟେ ପଟେ ଆମେ ଦେଖୁଛୁ ଯେ ନବୀନ ନିବାସରେ ଘନ ଘନ ବୈଠକ ବସିଛି, ବିଭିନ୍ନ ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ହେଉଛି। ଆଉ ଗୋଟିଏ ପଟେ ବିଜେପି କଥା ଯଦି ଆମେ ଦେଖିବା, ତାହେଲେ ତିନୋଟି ପର୍ଯ୍ୟାୟରେ ତାଲିକା ପ୍ରକାଶ ପାଇଲାଣି, ଓଡ଼ିଶାର ନାଁ ନଥିଲା, ତ ସିଏ ମେଣ୍ଟ ଚର୍ଚ୍ଚାକୁ ଆହୁରି କୋଉଠି ନା କୋଉଠି ବଢ଼ଉଥିଲା।
ନିଶ୍ଚିତ ରୂପେ ମେଣ୍ଟ ଚର୍ଚ୍ଚା ନିଶ୍ଚିତ ରୂପରେ ବଢ଼ୁଥିଲା ଯେତେବେଳେ ପ୍ରଥମେ ସମ୍ବଲପୁର ଆଇଆଇଏମ୍ ସଭା କଥା କୁହନ୍ତୁ, ତାପରେ ଚଣ୍ଡିଖୋଲ ସଭା କଥା କୁହନ୍ତୁ। ତେବେ ତାର ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଘନ ଘନ ବୈଠକ ରହିଲା ଏବଂ ଦିଲ୍ଲୀ ଡାକରା, ବିଜେପି ରାଜ୍ୟ ସଭାପତିଙ୍କୁ ବାରମ୍ବାର ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରେ ମଧ୍ୟ ଆଲୋଚନା ହେଉଥିଲା ଏବଂ ତାକୁ ଚର୍ଚ୍ଚାରେ ଖୋରାକ ଯୋଗାଇଥିଲା ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଜାତୀୟ ଗଣମାଧ୍ୟମରେ ପ୍ରତିକ୍ରିୟା ରହିଥିଲା ଯେ ମେଣ୍ଟ ନେଇ କୌଣସି ସ୍ପଷ୍ଟ ସୂଚନା ଯଦିଓ ଦେଇନଥିଲେ, ମେଣ୍ଟକୁ ମଧ୍ୟ ଖଣ୍ଡନ କରିନଥିଲେ ଏବଂ ମେଣ୍ଟ ନେଇ ନିଷ୍ପତ୍ତି ପ୍ରଥମ ପର୍ଯ୍ୟାୟରେ ଯାହା ପ୍ରତିକ୍ରିୟା ତାଙ୍କର ରହିଥିଲା, ମେଣ୍ଟ ନେଇ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ସଭାପତି ହିଁ ନେବେ। ତେଣୁ କେଉଁଠି ନା କେଉଁଠି ଗୋଟେ ସ୍ପଷ୍ଟତା ଆସିଥିଲା ଯେ ବିଜେପି ବିଜେଡି ମେଣ୍ଟ ନେଇ ଆଲୋଚନା ହେଉଛି ଏବଂ ଶୀର୍ଷ ସ୍ତରରେ ହେଉଛି, ବିଜେଡ଼ିର ଶୀର୍ଷ ନେତୃତ୍ୱ ବିଜେପିର ଶୀର୍ଷ ନେତୃତ୍ୱ ଆଲୋଚନା କରୁଛନ୍ତି, ମେଣ୍ଟ ପାଇଁ ଆଲୋଚନା କରୁଛନ୍ତି। ତାର ପରବର୍ତ୍ତୀ ସମୟରେ ବିଜେଡି ନେତା ତଥା 5T ଅଧ୍ୟକ୍ଷ ଯେଉଁଭଳି ଭାବରେ ବକ୍ତବ୍ୟ ରଖିଥିଲେ, ତାକୁ ମଧ୍ୟ ନେଇ ଦେଖିବାକୁ ମିଳିଥିଲା ଯେ କେଉଁଠି ନା କେଉଁଠି ଗୋଟେ ଚର୍ଚ୍ଚା ରହୁଛି ଏବଂ ଆଲୋଚନା କରାଯାଉଛି ଏବଂ କେଉଁଠି ନା କେଉଁଠି ଗୋଟେ ଆସନ ବୁଝାମଣା ହେଉ ବା ମେଣ୍ଟରେ କିଛି କଣ୍ଟା ରହୁଛି। ଏବଂ ଯାହା ସୂତ୍ର ଅନୁସାରେ ସୂଚନା ରହୁଥିଲା ଯେ ପ୍ରଥମେ ବିଧାନସଭା ସିଟ୍କୁ ନେଇ କିଛି ଆସନ ବୁଝାମଣାରେ କିଛି ଅସୁବିଧା ରହୁଛି ଏବଂ ମେଣ୍ଟ ବୁଝାମଣା ହୋଇପାରୁନାହିଁ, ତେଣୁ ମେଣ୍ଟ ଅଟକିଛି। ପ୍ରଥମେ ଯଦି କହିବା ଲୋକସଭା ସିଟ୍କୁ ନେଇ ମଧ୍ୟ ତର୍ଜମା ଚାଲିଥିଲା ଏବଂ ଯାହା ସୂଚନା ରହୁଥିଲା ଯେ 13-8 କିମ୍ବା 14-7 ଏଭଳି ସମୀକରଣରେ ଲୋକସଭା ସିଟ୍ ବିଜେଡି ବିଜେପି ମଧ୍ୟରେ ଛିଡ଼ିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଧାନସଭା କଥା ଆସିଲା, ବିଧାନସଭା କ୍ଷେତ୍ରରେ ସେମିତି ସୂଚନା ମିଳିଲା ଏବଂ ବିଜେପି ତରଫରୁ ମଧ୍ୟ ସୂଚନା ମିଳିଲା, ବିଜେପିର ଯାହା ଡିମାଣ୍ଡ ରହୁଥିଲା 50ରୁ 56ଟି ସିଟ୍ ସେମାନେ ଡିମାଣ୍ଡ କରୁଥିଲେ। ଏବଂ ବିଜେଡି କଥା ଯଦି କହିବା, ବିଜେଡି ପକ୍ଷରୁ ଯେହେତୁ 2019ରେ ଆମେ କହିପାରିବା 112ଟି ସିଟ୍ରେ ବିଜେଡି ବିଜୟ ଲାଭ କରିଥିଲା, ତେଣୁ 100 ତଳକୁ ଖସିବାକୁ ନାରାଜ ଥିଲା। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ବିଜେପିର ଯେଉଁଭଳି ଭାବେ ଡିମାଣ୍ଡ ରହୁଥିଲା ଯେ 2019 ନିର୍ବାଚନରେ ପାଖାପାଖି 59ଟି ସିଟ୍ରେ 10,000ରୁ କମ୍ ଭୋଟରେ ବ୍ୟବଧାନରେ।
ନିହାତି ଦେବାଶିଷ, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଯେ ବାସ୍ତବିକ ବର୍ତ୍ତମାନ ସମୟରେ ପୋଷ୍ଟଟି କ'ଣ ସୂଚନା ଦେଉଛି। ଯେମିତି ଆପଣ କହିଲେ ଯେ ବିଜେପି ପକ୍ଷରୁ ମଧ୍ୟ ଏହାକୁ ସେୟାର କରାଯାଉଛି, ତ ବର୍ତ୍ତମାନ ସମୟରେ ଇଏ ଗୋଟିଏ ପୂର୍ଣ୍ଣଚ୍ଛେଦ ଟାଣିଛି, ଇଏ ଗୋଟେ ସ୍ପଷ୍ଟତା ଆଣିଛି କି ଆମେ ଏକଥା ମଧ୍ୟ ଯାହା ବର୍ତ୍ତମାନ ସମୟରେ କହିପାରିବା କି, ତା ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। ଅନେକ ପ୍ରସଙ୍ଗ ରହିଛି, ଅନେକ ପ୍ରଶ୍ନ ମଧ୍ୟ ରହିଛି।